ଟିଭି ସ୍ୱାଗତ। କାଶୀପୁରରେ ନିର୍ବାଚନ ପ୍ରଚାର କଲେ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ା ଜିଲ୍ଲାରେ ତୃତୀୟ ଥର ପାଇଁ ପ୍ରଚାର କାର୍ଯ୍ୟରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ପ୍ରଧାନ ରାୟଗଡ଼ା ଜିଲ୍ଲାର କାଶୀପୁରରେ କୋରାପୁଟ ଲୋକସଭା ଆସନ ପ୍ରାର୍ଥୀ ଜୟରାମ ପାଙ୍ଗି ଓ ରାୟଗଡ଼ା ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଶ୍ରୀ ବସନ୍ତ ଉଲାକାଙ୍କ ପାଇଁ ପ୍ରଚାର କରିଛନ୍ତି। ଏକ ବିରାଟ ରୋଡ୍ ଶୋରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାହାରି ନିର୍ବାଚନୀ ପ୍ରଚାର କରିଥିଲେ। ପରେ ଆୟୋଜିତ ଏକ ସଭାରେ ଯୋଗଦେଇ ରାଜ୍ୟରେ ଅପାରଗ ସରକାରକୁ କଟୁ ସମାଲୋଚନା କରିଥିଲେ। ରାଜ୍ୟରେ ଡବଲ ଇଞ୍ଜିନର ଆବଶ୍ୟକ ରହିଛି ବୋଲି ସେ କହିଥିଲେ। କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା ପ୍ରଣୟନ କରି ଲକ୍ଷ ଲକ୍ଷ ମାଙ୍କ ଦୁଃଖ ଦୂର କରିପାରିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଗରିବ ହିତାଧିକାରୀ ଉପକୃତ ହୋଇପାରିଛନ୍ତି। ରାଜ୍ୟରେ ଏହି ଅପାରଗ ଓ ସ୍ଥାଣୁ ସରକାର ଅନେକ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ରାଜ୍ୟର ଲୋକେ କେନ୍ଦ୍ରୀୟ ଯୋଜନା ପାଇବାକୁ ବଞ୍ଚିତ ହେଉଛନ୍ତି। ଏଣୁ ଏହି ସରକାରଙ୍କୁ ଫିଙ୍ଗିବା ସହ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆୟୋଜିତ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି କାଳିରାମ ମାଝୀ ଓ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ନୀଳାଦ୍ରି ବିହାରୀଙ୍କ ପାତ୍ରଙ୍କ ସମେତ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
ଆପଣମାନେ ଏତେ ଖରାରେ କାଶୀପୁର ଭଳିଆ ଗୋଟେ ଜାଗାରେ ଯୋଉ ଭଳିଆ ଭାବେ ମତେ ଆଶୀର୍ବାଦ କରିବା ପାଇଁ, ମତେ ସ୍ନେହ ଜଣାଇବା ପାଇଁ ଯେତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି, ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆପଣଙ୍କୁ ନମସ୍କାର କରୁଛି। ଏ ସୁନ୍ଦର ଅଞ୍ଚଳ କାଶୀପୁର, ରାୟଗଡ଼ା ଜିଲ୍ଲାର ଗୋଟିଏ ପ୍ରମୁଖ ସ୍ଥାନ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସରଳ ଲୋକମାନଙ୍କର ଜାଗା, ଭାଇଚାରାରେ ଏକାଠି ହେଇକି ଚଳୁଥିବା ଜାଗା ହେଲା କାଶୀପୁର। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ ଆଉ ବିଜୁ ଜନତା ଦଳର ଶାସନ ଲୋକମାନେ ଭୋଗିଛନ୍ତି। ଏଥର ମୋଦି ଶାସନକୁ ଲୋକ ଓଡ଼ିଶାରେ ବି ଦାୟିତ୍ୱ ଦେବେ। ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନା, ଯୋଉ କଲ୍ୟାଣକାରୀ ଯୋଜନା ଓଡ଼ିଶାର ସବୁ ଗରିବ ଲୋକଙ୍କୁ ଘର ପହଞ୍ଚେଇବ, ସବୁ ମା ଭଉଣୀମାନଙ୍କ ପାଇଁ ପାଇଖାନା ନିର୍ମାଣ କରିବ, ସବୁ ଘରେ ଶୁଦ୍ଧ ପିଇବା ପାଣି ପହଞ୍ଚେଇବ, ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଖର୍ଚ୍ଚ କରିକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିକି ଚିକିତ୍ସା ସେବା ବଢ଼େଇବ, ଶିକ୍ଷା ପ୍ରତି ଧ୍ୟାନ ଦେବ, ସେ ଭଳିଆ ଏକ ଲୋକାଭିମୁଖୀ କଲ୍ୟାଣକାରୀ ସରକାର ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଓଡ଼ିଶା ଲୋକମାନେ ବନେଇବେ। ଏ ପ୍ରକାର ପୁରା ପରିବର୍ତ୍ତନର ବାତାବରଣ ଓଡ଼ିଶାରେ ଦେଖାଦେଇଛି।
ମିଶନ 120 ସକ୍ସେସ୍
ପୁରା ହବ, ପୁରା ହବ। ରାୟଗଡ଼ାର